ନେବା ପୂର୍ବରୁ ମତେ ଆଗ କୁହନ୍ତୁ, ତାଙ୍କ ଅପରାଧଟା କଣ?
ଓ ଭାଉଜ, ଦିଅରକୁ ଗାଡ଼ିକୁ ନେଲା ବେଳେ ଭାଉଜଙ୍କ ଦେହ କଣ ହେଇଯାଉଛି।
ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ। କୁହନ୍ତୁ, କଣ ପାଇଁ ତାକୁ ପୋଲିସ ଷ୍ଟେସନ ନଉଛନ୍ତି?
ଗଲା କାଲି ରାତିରେ ଡାକ୍ତର ବାବୁ ଦି ଦିଟା ଲୋକକୁ ମାରି ଦେଇଛନ୍ତି।
ନା, ମିଛ କଥା। ଗତକାଲି ରାତିରେ ସେ ମୋ ପାଖରେ ଥିଲେ। ମଣିଷ ମାରିଲେ କେତେବେଳେ?
ତୋ ପାଖରେ ଥିଲେ? ଆଲୋ, କୋଉଠି? କଣ ତୋ ବାନ୍ଧବୀ ଘରେ?
କୁହ, କୋଉଠି ଥିଲ? ମୋର ସେଇ ଆଡ୍ରେସଟା ଦରକାର।
ଆଲୋ, କହୁନୁ କାହିଁକି?
କୁହ, କୋଉଠି ଥିଲ?
ଆଲୋ, କହ ବା।
ଗତକାଲି ରାତିରେ ଆମେ ଦୁହେଁ ହୋଟେଲ ମୋନାଲିସାରେ ଥିଲୁ।
ଏମିତି ସେ ତୁ ଆରବକୁ ନେଇ ହୋଟେଲକୁ ଚାଲିଗଲୁ। ଇଚ୍ଛା ହଉଛି ତୋତେ ହାଣି କାଟି ଟିକ ଟିକ କରିଦିଅନ୍ତି ଆଉ ଲୋକମାନଙ୍କୁ କହିଦିଅନ୍ତି, ଏ ପ୍ରୀତିଟା ମରିଗଲା।
ରୁହନ୍ତି ବାବୁ। ଆଚ୍ଛା ମ୍ୟାଡାମ, କେତେ ନମ୍ବର ରୁମରେ ଥିଲେ? Speak out, madam, speak out.
12 number ରୁମରେ। ମତେ ଆଉ କିଛି ପଚାରନ୍ତୁନି, ମୁଁ ଆଉ କିଛି କହିପାରିବିନି।
ଠିକ ଅଛି, ମୁଁ ଆଉ ତୋତେ କିଛି ପଚାରିବିନି। ଯାହା ପଚାରିବା କଥା ମୁଁ ହୋଟେଲ ବାଲାକୁ ପଚାରିବି। ହଁ ସେନାପତି, ପୋଲିସ ଷ୍ଟେସନ ହୋଟେଲ ମୋନାଲିସା ମାତ୍ର ଅଳ୍ପ ରାସ୍ତା। ଇମିଡିଏଟ୍ ଯାଇ ହୋଟେଲ ରେଜିଷ୍ଟରଟା ଚେକ୍ କର ଆଉ ରୁମ୍ ନମ୍ବର 12ରେ ପ୍ରୀତି ଆରବ ଥିଲେ କି ନାହିଁ ମୋତେ ଟିକେ ଇମିଡିଏଟ୍ ଜଣାଅ। ଓକେ? ବୁଝିଲୁ ପ୍ରୀତି, ତୁ ଭାବୁଛୁ ତୁ ଏକା ଚାଲାକ। ଏମିତି ମିଛ କଥା କହିଦେଲେ ମୁଁ ଡାକ୍ତର ବାବୁକୁ ଛାଡ଼ିଦେବି?
ଭାଇ, କିଛି ଶୁଣି ପାରୁଛ ନା ନାହିଁ? ପୋଲିସ କହୁଛି ଆରବ ମଣିଷ ମାରିଛି, ବୋହୂ କହୁଛି ସେମାନେ କାଲି ରାତିରେ ହୋଟେଲରେ ଥିଲେ। ଏ ଦିଟା କଥାରୁ କୋଉଟା ସତ, କୋଉଟା ମିଛ, ମୁଁ ତ କାହିଁ କିଛି ବୁଝିପାରୁନି।
ହଁ ସେନାପତି। What? Okay. ବୁଝିଲ ଆଦି ବାବୁ, ତମେ ବହୁତ ଭାଗ୍ୟବାନ। ଆଜିଠାରୁ ତମ ପକେଟ ସବୁବେଳେ ଉଚ୍ଚା ଦେଖାଯିବ, କାହିଁକି ନା ତମ ସ୍ତ୍ରୀ ଏବେ ଧନ୍ଦା ଆରମ୍ଭ କରିଦେଇ ସାରିଲାଣି। ବଞ୍ଚିଗଲ, ବଞ୍ଚିଗଲ ଡାକ୍ତର ଭାଉଜ ପାଇଁ ତମେ ବଞ୍ଚିଗଲ।
ଚାଲି ଯାଉଛି କୁଆଡେ ଭାଇ? ବୋହୂରାଣୀକୁ ଘର ଭିତରକୁ ପାଛୋଟି ନିଅ।
କାହାକୁ ତ ବୋହୂ ରାଣୀ କହୁଛ ଇଚ୍ଛା? ଏ ଚରିତ୍ରହୀନାକୁ? Shut up! ସେଦିନ ତମକୁ ବୋହୂ କରି ଆଣିବା ମୋ ଜୀବନର ସବୁଠୁ ଗୋଟେ ବଡ଼ ଭୁଲ ନିଷ୍ପତ୍ତି ଥିଲା। ଶୁଣ, ଯଦି ନିଜର ଭବିଷ୍ୟତ ଚାହୁଁଥାଅ, ଏ ପରିବାର ମଙ୍ଗଳ ଚାହୁଁଥାଅ, ଏବେ ଏଇ ମୁହୂର୍ତ୍ତରେ ଘର ଛାଡ଼ି ଚାଲିଯାଅ। ଆଉ ତା ନହେଲେ ମୁଁ ତମ ସିଧା ସୁଟ୍ କରିଦେବି, ସିଧା ସୁଟ୍ କରିଦେବି, ମୁଁ ସୁଟ୍ କରିଦେବି।
ଶୁଣ ପ୍ରୀତି, ବାପା ଯାହା କହିଲେ ତୁ ସେଇଆ କର। ମୁଁ ତୋତେ 5 ମିନିଟ୍ ସମୟ ଦଉଛି। ଏ 5 ମିନିଟ୍ ଭିତରେ ତୁ ଏ ଘର ଛାଡ଼ି ଚାଲିଯା, ଆଉ ତା ନହେଲେ ରାତିରେ ଶୋଇଥିବୁ, ତକିଆ ପକେଇ ମାରିଦେବି।
ମୁଁ ତମରି ହାତରେ ମରିପାରିବି, ହେଲେ ଏ ଘର ଛାଡ଼ି ମୁଁ କୁଆଡ଼କୁ ଯାଇପାରିବି?
ଖାଇଲା ଯିବୁ କେମିତି? ଏଠି ରହିଲେ ସିନା ଦିଅର ସାଙ୍ଗରେ ରାସଲୀଳା କରିବୁ। ଛତର ଖାଇ। ମୋ ଭାଇ ତତେ ଦୟା ଦେଖାଇ ଏ ଘରକୁ ଆଣିଥିଲେ, ଶେଷରେ ତାଙ୍କୁ ତୁ ଏଇ ପୁରସ୍କାର ଦେଲୁ। ଆବେ,
ଅପା, ଅପା!
ଏଇ ଶୁଣ, ଚୁପଚାପ ଏ ଘରୁ ବାହାର ଯା। ତୁ ଗଲା ପରେ ମୁଁ ଏ ଘରକୁ ଗଙ୍ଗା ପାଣିରେ ଧୋଇବି। ଛତର ଖାଇ।
ଶୁଣ ପ୍ରୀତି, ମୁଁ କିଛି ଭୁଲ ନିଷ୍ପତ୍ତି ନେବା ପୂର୍ବରୁ ଯୋଉଠୁ ଆସିଥିଲୁ ସେଇଠିକି ଫେରିଯା।
ନଈ କେବେ ଫେରିବା ଦେଖିଛ? ନଈ ଯେମିତି ଫେରିବା ଠିକଣା ଭୁଲିଯାଏ, ମୁଁ ବି ସେମିତି ଭୁଲି ଯାଇଛି।
ସେ ଠିକଣାଟା ମୁଁ ଏବେ ମନେ ପକେଇଦେବି। ଆଜା ଏଠୁ ଚାଲିଯା।
ଯଦି ଯିବାକୁ ହୁଏ ତାହେଲେ ମୁଁ ମଶାଣିକୁ ଯିବି, କିନ୍ତୁ ଏ ଘର ଛାଡ଼ି ମୁଁ କୁଆଡ଼କୁ ଯାଇପାରିବିନି।
ମଶାଣିକି ଯିବାକୁ ତୋର ଯଦି ଏତେ ଇଚ୍ଛା, ଏବେ ମୁଁ ତୋତେ ପଠେଇଦେବି। ବାହାର ଯା ମୋ ଘରୁ।
ଭାଇ, ଭାଇ, ମୋ କଥା ଟିକେ ଶୁଣ। ଭାଉଜକୁ ମାରନି ଭାଇ, ପ୍ଲିଜ ଭାଇ।
ଶୁଣ ପ୍ରୀତି, ନିଜ ଦେହକୁ ନେଇ ଯଦି ପରପୁରୁଷକୁ ବାଣ୍ଟିବାକୁ ତୋର ଏତେ ଇଚ୍ଛା, ତାହେଲେ ଚାଲିଯା, ରାଜରାସ୍ତାକୁ ଚାଲିଯା।
ତମେ ଖାଲି ତମ କଥା କହିଯାଉଛ, ମୋ କଥା ଟିକେ ଶୁଣ।
କିଛି ଶୁଣିବା ନାହିଁ। ମୁଁ ଯାହା କହିଲି ତୁ ସେଇଆ କରିବୁ। ଆଉ ମୋ କଥା ନ ମାନି ତୁ ଯଦି ଏ ଘରେ ପଡ଼ି ରହୁ, ତାହେଲେ କାହାର କ'ଣ କ୍ଷତି ହବ ନ ହବ ସେ କଥା ମୁଁ ଜାଣିନି, ହେଲେ ମୋ ବାପା ବିଷ ଖାଇ ଆତ୍ମହତ୍ୟା କରିଦେବେ। ଆଉ ତୁ ଯଦି ଅପର୍ଣ୍ଣାର ମରଣ ଚାହୁଁଛୁ, ତାହେଲେ ମୁଁ ତୋତେ କିଛି କହିବାର ନାହିଁ, କିଛି କହିବାର ନାହିଁ।
ଭାଇ, ଭାଇ, ଭାଇ! ଏ ଭାଉଜ, ତମେ କାହିଁକି ଏମିତି କଲ? କାହିଁକି କଲ ଏମିତି? ଭୁଲ ମୁଁ କରିଥିଲି, ଶାସ୍ତି ମୁଁ ପାଇଥାନ୍ତି। ହେଲେ ସବୁ ଦୋଷକୁ ତମେ ନିଜ ମୁଣ୍ଡ ଉପରକୁ ନେଇଗଲ, ନିଜକୁ ନିଜେ ତମେ ବଳି ପକେଇଦେଲ। କାହିଁକି କଲ ଏମିତି? କାହିଁକି କଲ ତମେ? ତମର ଏ ତ୍ୟାଗ ବଦଳେ ମୁଁ ବା ତମକୁ କଣ ଦେଇପାରିବି? କଣ ଦେଇପାରିବି ମୁଁ ତମକୁ?
ମୋର କିଛି ଦରକାର ନାହିଁ ଆରବ। ତମେ ଯଦି ମତେ କିଛି ଦବାକୁ ଚାହୁଁଥା, ତାହେଲେ ମୁଁ ମଲା ପରେ ମୋ କୋକେଇରେ ଟିକେ କାନ୍ଧ ଦବ। ଏତିକି କଲେ ମତେ ଲାଗିବ ମୋ ପୁଅ ମତେ ମଶାଣିକୁ ନଉଛି।
ହେଲେ ଭାଉଜ, ଏସବୁ ସମ୍ଭବ ହେଲା କେମିତି? କେମିତି ହେଲା ଏସବୁ?
ମୋର ଜଣେ ବାନ୍ଧବୀର ସ୍ୱାମୀ ହୋଟେଲ ମୋନାଲିସାର ମ୍ୟାନେଜର, ତାଙ୍କରି ପାଇଁ ଏସବୁ ସମ୍ଭବ ହେଇପାରିଲା। ସେ ତମ ସହିତ ମୋ ନାଁକୁ ଯୋଡ଼ି ରୁମ୍ ବୁକ୍ କରିଦେଲେ ଆଉ ଫଲ୍ସ ସିଗ୍ନେଚର କରିଦେଲେ। ବାସ୍, ଏତିକିରେ ମୁଁ କଳଙ୍କିନୀ ହେଇଗଲି।
କେହି ତମକୁ କଳଙ୍କିନୀ କହିପାରେ, କେହି ବି ତମକୁ ଚରିତ୍ରହୀନା କହିପାରେ। ହେଲେ ମୁଁ କହିବି, ଏ ଡକ୍ଟର ଆରବ କହିବ, ତମେ ମୋ ପାଇଁ ଯୋଉ ତ୍ୟାଗ କରିଛ, ଏ ଦୁନିଆରେ କୌଣସି ମା ବି ତା ପୁଅ ପାଇଁ ଏମିତି ତ୍ୟାଗ କେବେ ବି କରିବ। ମୁଁ ସତ କହୁଛି ଭାଉଜ, ସତ କହୁଛି।
ଲୁଚିକି ଶୁଣୁଛୁ କି?
ତମେ ମୋ ଭାଉଜ ହେଇଗଲ।
ଆଗୁଆ।
ତମେ ତ ମୋ ମା ହବାର ଥିଲା।
ପେଟ ପୁରିଗଲା, ମନ ବୁଝିଗଲା। ତମେ ମତେ ଥରୁଟିଏ ମା ଡାକିଦେଲା ପରେ ମୋର ସବୁ କଷ୍ଟ ମେଣ୍ଟିଗଲା। ମୋର ଆଉ କିଛି ଦରକାର ନାହିଁ ଆରବ। ମୁଁ ଯୋଉଠି ରହିଲେ
OnePlus କରିଛି କି ବେ?
ବୋଲି ଭାବିବିନି। ମତେ ଲାଗିବ ମୋର ଗୋଟେ ପୁଅ ଅଛି। ଆସୁଛି ଆରବ, ଆସୁଛି।
ବାପା, ବାପା, ଭାଉଜ ଚାଲି ଯାଉଛନ୍ତି, ଆପଣ ନ କଲେ ସେ ବିଲକୁଲ ରହିବେନି। ପ୍ଲିଜ ବାପା, ମୁଁ ଆପଣଙ୍କ ହାତ ଯୋଡୁଛି, ପ୍ଲିଜ ବାପା, ପ୍ଲିଜ।
ତମେ କି କଥା କହୁଛ ଆରବ? ଯିଏ ମତେ ସୁଟ୍ କରିଦେବା ପାଇଁ କହିଲେ, ଏ କଥା ବି କହିଲେ ମତେ ବୋହୂ କରିବାଟା ତାଙ୍କ ଜୀବନ ବହୁତ ବଡ଼ ଭୁଲ ନିଷ୍ପତ୍ତି। ସେ ପୁଣି ମତେ ଏଇ ଘରେ ରହିବା ପାଇଁ କହିଲେ। ଆସୁଛି ବାପା। ପ୍ରଥମ ଦେଖାରେ ଆପଣ ମୋ ବାପା ପରି ଲାଗୁଥିଲେ, ଆଜି ଶେଷ ଦେଖାରେ ବି ଆପଣ ମୋ ବାପା ପରି ଲାଗୁଛନ୍ତି। କିଛି ନ କହିଲେ ନାହିଁ, ଏଇଠି ମୁଣ୍ଡିଆ ମାରୁଛି। ଗଲାବେଳେ ଖାଲି ଅଳି ସୁଲକ୍ଷଣୀ ହବା ପାଇଁ କହିବି।
ଠିଆ ହୁଅ ବୋହୂ, ସେଇଠି ଠିଆ ହୁଅ। ଏଇ କିଛି ସମୟ ପୂର୍ବରୁ ମୁଁ ତମକୁ କହିଥିଲି, ତମକୁ ବୋହୂ କରି ଆଣିବା ମୋ ଜୀବନର ସବୁଠୁ ଗୋଟାଏ ବଡ଼ ଭୁଲ ନିଷ୍ପତ୍ତି ଥିଲା।
କିନ୍ତୁ ଏବେ ଠିକ।
କିନ୍ତୁ ଏବେ କହୁଛି, ତମକୁ ବୋହୂ କରି ଆଣିବା ମୋ ଜୀବନରେ ସବୁଠୁ ବଡ଼ ଠିକ ନିଷ୍ପତ୍ତି ଥିଲା।